ରାହୁଲ୍ ଗାନ୍ଧୀଙ୍କୁ ଏତେ ଭଲ ପାଉଥିବା ବିଜୟ ହଠାତ୍ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିବାକୁ କାହିଁକି ଗଲେ? ମୁଖ୍ୟମନ୍ତ୍ରୀ ହେବାରେ ସହଯୋଗ କରିଥିଲା କଂଗ୍ରେସ, କିନ୍ତୁ ବିଜୟ ଏବେ ମୋଦୀଙ୍କୁ ଭେଟିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ। ବିଜୟ କିଛି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କି, ଯାହାକୁ ନେଇ ଚାଲିଛି ଚର୍ଚ୍ଚା। ହଁ ଆଜ୍ଞା, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଟିଭିକେ ମୁଖ୍ୟ ଜୋସେଫ ବିଜୟ ବୁଧବାର ଦିନ ସେବା ତୀର୍ଥରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଛନ୍ତି। ଏହି ମାସର ଆରମ୍ଭରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ଥିଲା। ବିଜୟ ଦିଲ୍ଲୀର ତାମିଲନାଡୁ ହାଉସ୍ ମଧ୍ୟ ପରିଦର୍ଶନ କରିଥିଲେ, ଯେଉଁଠାରେ ତାଙ୍କୁ ଏକ ଆନୁଷ୍ଠାନିକ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହି ଗସ୍ତ ଜାତୀୟ ସ୍ତରରେ ତାଙ୍କର ପ୍ରଥମ ପ୍ରମୁଖ ପ୍ରଚାର। ଦିଲ୍ଲୀରେ ତାଙ୍କର କାର୍ଯ୍ୟସୂଚୀ ଅନୁଯାୟୀ ବିଜୟ ଅନେକ ବରିଷ୍ଠ ନେତାଙ୍କ ସହ ବୈଠକ କରିବେ ବୋଲି ଆଶା କରାଯାଉଛି। ହେଲେ ଆଜି ମୋଦି ଏବଂ ବିଜୟଙ୍କର ଭାଇରାଲ ହେଉଥିବା ଫଟୋକୁ ଦେଖି ସମସ୍ତେ 12 ବର୍ଷ ତଳର ଫଟୋକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଯେତେବେଳେ ପ୍ରଥମେ ମୋଦି ହୋଇଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ବିଜୟ ଯାଇ ପାଖରେ ବସି ଏମିତି ଶୁଭେଚ୍ଛା ଦେଇଥିଲେ। ଆଉ ଆଜି ପୁଣି 12 ବର୍ଷ ପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯେତେବେଳେ ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ମୋଦିଙ୍କୁ ଯାଇ ଦେଖା କରିଛନ୍ତି। ତେବେ ଖାଲି ସେତିକି ନୁହେଁ, ଦିଲ୍ଲୀରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେଙ୍କ ସମେତ 10 ଜନପଥରେ ପ୍ରମୁଖ ବିରୋଧୀ ନେତାମାନଙ୍କୁ ଭେଟିବାକୁ ମଧ୍ୟ ଯାଉଛନ୍ତି। ବୈଠକ ପୂର୍ବରୁ ବାସଭବନ ବାହାରେ ରାହୁଲ ଗାନ୍ଧୀ ଏବଂ ବିଜୟଙ୍କ ଫଟୋ ଥିବା ଏକ ପୋଷ୍ଟର ଦେଖିବାକୁ ମଧ୍ୟ ମିଳିଥିଲା। ଏହା ସହିତ ଦିଲ୍ଲୀରେ ରହଣି ସମୟରେ ବାମପନ୍ଥୀ ଦଳ ଏବଂ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ସ୍ୱରୂପ ତାମିଲନାଡୁ ହାଉସରେ ସାକ୍ଷାତ କରିବେ ବୋଲି ଆଶା କରାଯାଉଛି। ଆଉ ଆଜି ଦେଖିବାକୁ ମିଳିଛି ଏମିତି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି। Bureau report, Odisha Bhaskar.